ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସରଧାପୁର ପଞ୍ଚାୟତ ଅନ୍ତର୍ଗତ ଯୁବରାଜପୁର ଗ୍ରାମଠାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିପଦ ସଂକୁଳ ଭରା। ଶ୍ରେଣୀ କକ୍ଷରେ ପିଲାଏ ପାଠ ପଢ଼ୁଥିବା ବେଳେ ଶିକ୍ଷକମାନେ ବିପଦ ମଣି ପିଲାଙ୍କୁ ପାଠ ପଢ଼ାଉଥିବାର ଦେଖିବାକୁ ମିଳିଛି। ଗ୍ରାମରେ 1952 ମସିହାରେ ବିଦ୍ୟାଳୟ ସ୍ଥାପନ ହୋଇଥିବା ବେଳେ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 53 ପିଲା ପାଠ ପଢ଼ୁଛନ୍ତି। ପୁରାତନ ବିଦ୍ୟାଳୟ କୋଠାକୁ ଲାଗି ପ୍ରାୟ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେଲା ତିନି ଗୋଟି ଶ୍ରେଣୀ କକ୍ଷ ନିର୍ମାଣ କରାଯାଇଥିଲା। ହେଲେ ତାହା ଅତି ନିମ୍ନମାନର କାମ ହୋଇଥିବା ଯୋଗୁଁ ଭଙ୍ଗା ଦଦରା ରୂପ ନେଇଛି ଶ୍ରେଣୀକକ୍ଷଗୁଡ଼ିକ। ଛାତରୁ ପଲସ୍ତରା ଖସିଯାଇ ଲୁହାଛଡ଼ ଦେଖିବାକୁ ମିଳୁଥିବା ବେଳେ କାନ୍ଥ ଫାଟି ଆଁ କରି ରହିଛି। ସେହିପରି ଉପଯୋଗ ହେଉଥିବା ଶ୍ରେଣୀକକ୍ଷ ଗୁଡ଼ିକର ଅବସ୍ଥା ନ କହିଲେ ଭଲ। ଦୁଇ ଗୋଟି ଶ୍ରେଣୀକକ୍ଷ ମଧ୍ୟରୁ ଗୋଟିଏ ସମ୍ପୂର୍ଣ୍ଣ ବ୍ୟବହାର ଅନୁପଯୁକ୍ତ ହୋଇପଡ଼ିଛି। ଟୋପାଏ ବର୍ଷା ହେଲେ ପାଣି ଗଳୁଥିବା ବେଳେ ଚଟାଣ ଗୁଡ଼ିକ ଫାଟି ଯାଇଛି। ଆଉ ଗୋଟିଏ କକ୍ଷ ମଧ୍ୟ ବିପଦସଙ୍କୁଳ ଅବସ୍ଥାରେ ରହିଥିଲେ ମଧ୍ୟ ସ୍ଥାନ ଅଭାବ ଯୋଗୁଁ ପିଲାଙ୍କୁ ବାଧ୍ୟ ହୋଇ ବସାଯାଉଛି। ପିଲର ଗୁଡ଼ିକ ହାତରେ ହଲାଇଲେ ହଲିଯାଉଥିବାର ଲକ୍ଷ୍ୟ ମଧ୍ୟ କରାଯାଇଛି। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ କକ୍ଷ ଏବଂ ଫଟା ଚଟାଣ ବାରଣ୍ଡାରେ ପିଲାଙ୍କୁ ବାଧ୍ୟ ହୋଇ ଶିକ୍ଷାଦାନ କରୁଛନ୍ତି ଶିକ୍ଷକ। ସେପଟେ ବିଦ୍ୟାଳୟର ଅବସ୍ଥା ଦେଖି ଶିକ୍ଷକମାନେ ମଧ୍ୟ ବିପଦମଣି ଭୟ ଭିତରେ ଶିକ୍ଷା ଦାୟିତ୍ୱ ତୁଲାଉଛନ୍ତି। କେତେବେଳେ ଯେ କେଉଁ ଅଘଟଣ ଘଟିବ ଆଶଙ୍କା ଘେରାରେ ରହିଛନ୍ତି। କୌଣସି ଅଘଟଣ ଘଟିଲେ ସମସ୍ତ ଦୋଷ କର୍ତ୍ତୃପକ୍ଷ ଶିକ୍ଷକମାନଙ୍କ ଉପରେ ଢାଳିଦେବା ଏବଂ ଫଟା ତଥା ବିପଦପୂର୍ଣ୍ଣ କୋଠା ବିଦ୍ୟାଳୟରେ ନିଜ ପ୍ରାଣକୁ ସୁରକ୍ଷିତ ନ ମଣି ଆଶଙ୍କା ଆତଙ୍କିତ ଅବସ୍ଥାରେ ପାଠ ପଢ଼ାଉଛନ୍ତି। ବିଦ୍ୟାଳୟରେ ଏପରି ଅବସ୍ଥାକୁ ଦେଖି ଉଭୟ ଅଭିକାରୀଗଣ ମଧ୍ୟ ନିଜ ନିଜ ପିଲାକୁ ବିଦ୍ୟାଳୟକୁ ଛାଡ଼ିବାକୁ ଅନିଚ୍ଛା ସତ୍ତ୍ୱେ ଶିକ୍ଷାଦାନରେ ବାଧା ଉପୁଜିବାକୁ ନେଇ ବାଧ୍ୟ ହୋଇ ବିଦ୍ୟାଳୟକୁ ଛାଡ଼ୁଥିବାର କହିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ଶିକ୍ଷା ବିଭାଗ କୌଣସି ଦୃଷ୍ଟି ନିକ୍ଷେପ କରୁନଥିବାର ପ୍ରକାଶ କରିଛନ୍ତି। ବିଭିନ୍ନ ସମୟରେ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଗୋଷ୍ଠୀ ଶିକ୍ଷା ବିଭାଗର ଅଧିକାରୀଗଣ ବିଦ୍ୟାଳୟର ପରିଦର୍ଶନରେ ଆସୁଛନ୍ତି। ବିଭିନ୍ନ ଦସ୍ତାବିଜ ଠାରୁ ଆରମ୍ଭ କରି ବିଦ୍ୟାଳୟ ପରିଚାଳନା ସମ୍ପର୍କିତ ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି। ହେଲେ ମୁଖ୍ୟ କରି ସମସ୍ୟା ଘେରରେ ଥିବା ବିଦ୍ୟାଳୟ କୋଠାବାଡ଼ି ତଥା ଶ୍ରେଣୀକକ୍ଷ ବା ଭିତ୍ତିଭୂମିକୁ ଅଣଦେଖା କରି ଚାଲିଥିବାକୁ ନେଇ ଆଲୋଚନା ହେଉଛି। ତେବେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ଥିବା ଶ୍ରେଣୀକକ୍ଷ ଗୁଡ଼ିକ ନୂତନ କୋଠାଗୁଡ଼ିକରେ ଚାଲୁ ରହିଛି, ଯାହାର କି କୋଠା ବାଡ଼ି ଠିକ୍ ରହିଛି। ହେଲେ କୁନି କୁନି ପିଲା ପଢ଼ୁଥିବା ଶ୍ରେଣୀକକ୍ଷ ଗୁଡ଼ିକ ଭଙ୍ଗା ଦଦରା ଅବସ୍ଥାରେ ରହିଥିବାର ପରିଲକ୍ଷିତ ହୋଇଛି। ସମସ୍ୟାକୁ ନେଇ ଗ୍ରାମବାସୀ ତଥା ଅଭିଭାବକଗଣ କହିଛନ୍ତି ଯେ ପୁରାତନ ତଥା ସମ୍ପୂର୍ଣ୍ଣ ବିପଦ ଭରାରେ ଥିବା ଶ୍ରେଣୀକକ୍ଷ ତଥା ପୁରାତନ କୋଠାଗୁଡ଼ିକୁ ଭାଙ୍ଗି ଦିଆଯିବା ସହ ନୂତନ ଶ୍ରେଣୀ କୋଠା ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। ଏନେଇ ଗୋସାଣୀ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ଟି କିଶୋର କୁମାରଙ୍କୁ ପଚାରିବାରୁ ଜଣାଇଛନ୍ତି ଯେ ଯୁବରାଜପୁର ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଉଲ୍ଲେଖିତ ସମସ୍ୟାକୁ ନେଇ ବିଭାଗ ପକ୍ଷରୁ ନିରୀକ୍ଷଣ କରାଯାଇ ସମ୍ପର୍କରେ ବ୍ଲକ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ବିଦ୍ୟାଳୟ ପରିଦର୍ଶନ କରି ନିରୀକ୍ଷଣ କରିଥିବାର ଜଣାଇଛନ୍ତି। ଅନ୍ୟପକ୍ଷରେ ବିଦ୍ୟାଳୟଟି ମହେନ୍ଦ୍ରତନୟା ନଦୀ କୂଳେ ରହିଥିବା ଯୋଗୁଁ ଏପରି କୋଠାଗୃହ ଫାଟି ପଡ଼ିଥିବା ଏବଂ ନିକଟ ଅଞ୍ଚଳରେ ଥିବା ପଥର କ୍ୱାରିର ପଥର ବ୍ଲାଷ୍ଟିଂ ଯୋଗୁଁ ଏପରି କୋଠାଗୃହ ଗୁଡ଼ିକର ଦୟନୀୟ ଅବସ୍ଥା ହେଉଥିବାର ଆଲୋଚନା ମଧ୍ୟ ହେଉଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।